ହାଇ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ଆଜି ରାତିରେ ହେଉଛି ଆମର ସୂର୍ଯ୍ୟପରାଗ ଲାଗୁଛନ୍ତି। ଆଉ ସେଥିପାଇଁ ଆମର ବର୍ତ୍ତମାନ ହାଣ୍ଡି ଛାଡ଼ ଯେହେତୁ, ସେଥିପାଇଁ ଅଟୋଟା ପୁରା ଦଳା ହେଇକି ଅଛି। ରାତି ସାରା ଆମର ଆଜି ପାଲା ଚାଲିବ, ପୁରୀ ହେବ। ଆଉ ପୁରୀକୁ ଏଠି କ୍ଷୀରି ପାଇଁ ଆଇଟମ୍ ସବୁ ପଳେଇ ଆସିଛି। ଆଉ ଏଠି ଆପଣମାନେ ଦେଖିପାରୁଥିବେ, ଭାଇ ବର୍ତ୍ତମାନ ଚାଉଳଟାକୁ ଭାଜି ସାରିଛନ୍ତି କ୍ଷୀରି ପାଇଁ। ଏପଟେ ହେଉଛି ହଣ୍ଡା ବସି ପଡ଼ିଛି, ଆପଣ ଦେଖିପାରୁଥିବେ ହଣ୍ଡା ବର୍ତ୍ତମାନ ଗରମ ହେବାରେ ଗରମ ହେଉଛି। ଆଉ କ୍ଷୀରଟା ବର୍ତ୍ତମାନ ଏଠି ଆପଣମାନେ ଦେଖିପାରୁଥିବେ କୋଉଭଳିଆ ଫୁଟିକିରି ପୁରା ଗରମ ହେଇକିରି କ୍ଷୀରଟା ଥୁଆ ହେଇଛି। ଏଇଭଳିଆ ଆମର ଆଜି। ଆଉ ଦେଖାଯାଉ କ'ଣ କେମିତି କାର୍ଯ୍ୟକ୍ରମ ଚାଲିଛି। ଆଉ ଏବେ ଆପଣ ଦେଖିପାରୁଥିବେ ଘିଅ ପୁରା ଆମର ପଡ଼ିକିରି ପୁରା ପାଚି ଆସିଛି ଆଉ ଗୁଜୁରାତି ପଡ଼ିଯାଇଛି। ବର୍ତ୍ତମାନ ତେଜପତ୍ର ପଡ଼ିବ। ଆଉ ଆପଣମାନଙ୍କର ସବୁ କ'ଣ ହେଉଛି, କେମିତି କ'ଣ ରାତିରେ ରୋଷେଇ କରୁଛନ୍ତି କି ନାହିଁ କାଲି ପାଇଁ? ଆମକୁ ତ ସବୁ ଏମିତି କହିଛନ୍ତି, ରାତିରେ ରୋଷେଇ କରିକି ରଖିଦେଲେ କାଲିକି ଖାଇବ। କାଲି ଦିନରେ ଖାଇବୁ, ଦ୍ୱିପହରେ ଖାଇବୁ ଆଉ ରାତିକି ଖାଇବୁ।
No, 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 no.
ପୁରା କଲର୍ ଟିକେ ପଳେଇ ଆସିଛି, ଦେଖିପାରୁଥିବେ ପୁରା ମାଡ଼ଟା ପୁରା ହେଇ ଆସିଛି। ବର୍ତ୍ତମାନ ପାଣି ଟିକେ ଦେଇଦେବେ, ଛୁଙ୍କ ଦେଇଦେବେ ଭାଇ ଆମର। ବାସ୍।
ଆଉ ଭାଇ, କେତେବେଳୁ ବେଲିଲାଣି କ'ଣ ଆଜି ରାତିରେ ସରିବଟି?
କାହିଁ ସଇଲା ଭଳିଆ ଲାଗୁନି, କ'ଣ କରିବୁ, ଏତିକି ତ ଆମର।
ଭାଇ, କେତେ ଜଣଙ୍କ ପାଇଁ ଆଇଟମ୍ ହେଉଛି କହିଲେ?
ମତେ ଭାବୁଛି ଗୋଟେ ପଞ୍ଚାୟତ ଖାଇବ ବୋଧେ।
ନାଇଁ ମ।
ହଁ।
କ'ଣ ଏତେ ପୁରୀ ଭାବୁଛି ଆଜି ରାତିରେ ସରିବନି। ଆଉ କ୍ଷୀରି ଆଇଟମ୍ ଆପଣଙ୍କର ଯୋଉ ହଉଥିଲା ସରିଲାଣି?
କ୍ଷୀରି ବି ସରିବାର ନାହିଁ। କ୍ଷୀରି ତାର କହୁଛି ପୁରୀଠୁ ଆହୁରି 2 ଘଣ୍ଟା ତାର ପୁଅ ଯାଇକି ଲାଗିବ।
ପୁଣି?
ପୁଣି ଦେଖୁଛ ତ କୋଉ ଭଳିଆ ମାନଚିତ୍ର ଆମର ହଉଛି, ଆସୁନି ତ ଆମେ ତ ପୁଅ ପିଲା ଗୁଡ଼ାକ ସେତେ ଆସୁନି। ଆଉ ସେ ଭାଇ ଆମର ତ ଦେଖିପାରୁଥିବେ ନବା ପାଇଁ ପୁରା ରେଡି। ତାଙ୍କୁ ମୁଁ ପୁରା ଯୋଗେଇ ପାରୁନି, ସେ କୋଉ ରକମ କରୁଛନ୍ତି ଏଠି। ଆଉ କେତିକି ସେ କେତିକି ମୁଁ ବେଲିକି ଛାଣିଲିଣି, ସେଠି ଟିକେ ଯାଇକି ଦେଖନ୍ତୁ ଭାଇ ଆମର। ଏଠି ଆସନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏତିକି ଆହୁରି ଏତିକି ଅଛି, ଦେଖନ୍ତୁ ଇଏ କେତେ ସମୟ ଲାଗିବ ଗୋଳା କରିବାକୁ। ଆଉ ଏଠି ଦେଖ, ଟପରେ ପୁରା ଟପଟା ପୁରୀ କୋଉଭଳିଆ ହେଲେଇ ମୋର ଗୋଟେ ଦେଖିପାରୁଥିବେ। ଆପଣ ତ ଦେଖିଥିବେ ଲାଷ୍ଟ ଭିଡ଼ିଓରେ ଏ ଭାଇଙ୍କୁ, ସେ ଭିଡ଼ିଓ କୋଉ ଭଳିଆ ଭାଇରାଲ ହେଇଯାଇଥିଲା କ୍ଷୀରି କରିକିରି ଭାଇ ଆମର ଫେମସ। ଆଉ ଆଜି ମଧ୍ୟ ତାଙ୍କୁ ସେଇ ଦାୟିତ୍ୱଟା ଦିଆହେଇଛି, କାହିଁକିନା କ୍ଷୀରିକି ଆମ ରୁମ୍ରେ ଆଉ କେହି ହିଁ ପାରିବେନି, କାହିଁକିନା ସେଇ ଜଣେ ପିଲା ଭୋଜି କ୍ଷୀରି ଭଳିଆ କରୁଛନ୍ତି। ଆଉ ତାଙ୍କୁ ବି ବହୁତ ଖୁସି ସିଏ ଅଛନ୍ତି, କାହିଁକିନା 1K view ହେଇଯାଇଛି ଲାଷ୍ଟ ଭିଡ଼ିଓରେ।
କ୍ଷୀରିରେ କିଛି ନାହିଁ, ଯିଏ ବି ସେ କରିପାରିବ। ଏ କରିବା ପାଇଁ କଷ୍ଟ, ଆଉ ବେଶୀ ସମୟ ଟିକେ ବସିବ ନା, 2-3 ଘଣ୍ଟା ଲାଗୁଛି। ସେଥିପାଇଁ ଟିକେ ଛିଡ଼ା ହେଇ କରିବାକୁ ପଡୁଛି, ଘାଣ୍ଟିବାକୁ ପଡିବ, ଟିକେ ଲକ୍ଷ୍ୟ କରିବାକୁ ପଡିବ, ସେଥିପାଇଁ ଆଉ।
ବର୍ତ୍ତମାନ ବର୍ତ୍ତମାନ ତ ଆପଣମାନେ ଦେଖିପାରୁଥିବେ ଟାଇମ୍ ଆସିକି ହେଲା 8:30 ହେଇଯାଇଛି। ଆଉ ଜଷ୍ଟ ଆମର ଏବେ ହାଣ୍ଡି ବସିଲା, ଆଉ କେତେ ସମୟ ଲାଗିବ? ରାତି 1 ବି ଆଜି ହେଇପାରିବ।
ଗୋଟେ ଦୁଇଟା କମ ହବନି।
ଭାଇ
ବର୍ତ୍ତମାନ ବସିଲା, କମ ସେ କମ 3 ଘଣ୍ଟା 4 ଘଣ୍ଟା।
4 ଘଣ୍ଟା ଲାଗିବ। ଆଉ କ'ଣ କରିବୁ, ଆମର ରାତି ସାରା ଆଜି ଅନିଦ୍ରା। ଦେଖିପାରୁଥିବେ ବର୍ତ୍ତମାନ ଚାଉଳଟା ପୁରା ପଡ଼ିକିରି ଘଣ୍ଟା ଚାଲିଛି। ବର୍ତ୍ତମାନ ଟିକେ ହେଇ ଆସିଲାଣି। ୟାପରେ ବର୍ତ୍ତମାନ ଆମେ ଏବେ କ୍ଷୀର ଢାଳିଦେବୁ। ଚାଉଳଟି ଆମର ପୁରା ହେଇ ଆସିଛି। ଏବେ ବର୍ତ୍ତମାନ କ୍ଷୀର ଯେଉଁ ଗରମ ହେଇକି ଥିଲା ବର୍ତ୍ତମାନ ଢଳାଯିବ। ଭାଇ ଆମର ଢାଳି ଚାଲ ଏପଟେ, ଭାଇ ଆମର ଢାଳୁଛନ୍ତି। ଜଷ୍ଟ ଟିକେ ଘାଣ୍ଟି ନିଅ। ଆର ବର୍ତ୍ତମାନ କାମ ହେଲା, ବର୍ତ୍ତମାନ 2-3 ଘଣ୍ଟା ପୁରା ଫୁଟେଇବାକୁ ଆକୁ ଛାଡ଼ିଦେବା। ସାରା କାଲି ପାଇଁ ପ୍ରସ୍ତୁତି ଚାଲିଛି। ଏଠି ପୁରୀଟାକୁ କୋଉ ଭଳିଆ ଭାଇ ଆମର ପୁରା ରେଡ଼ି କରୁଛନ୍ତି ଦେଖୁଥିବେ। ଇଏ କେତେ ସମୟ ଲାଗିବ ଆପଣମାନେ ନିଶ୍ଚିତ ଜାଣିପାରୁଥିବେ, ରାତି କେତେଟା ହେବ। ଆଉ ଏଠି ଆପଣମାନେ ଦେଖୁଥିବେ ପୁରା ଦି ଜଣ ପୁରା ଲାଗି ପଡ଼ିଛନ୍ତି। ଆଉ କିଏ କେଉଁଠି କ'ଣ କରୁଛନ୍ତି ଦେଖିବ ଦେଖନ୍ତୁ। ଭାଇ ବର୍ତ୍ତମାନ ଏଠି କ୍ଷୀରି ଘାଣ୍ଟିଆରେ ବ୍ୟସ୍ତ, ଏ ଭାଇ ବର୍ତ୍ତମାନ ଏଠି ପୁରୀ ଛାଣିବାରେ ବ୍ୟସ୍ତ। ଆଉ ରାତି କେତେଟା ହେବ ଭାଇ? ଦେଖିପାରୁଥିବେ ପୁରା ଟପରେ ପୁରୀ ବର୍ତ୍ତମାନ ଥୁଆ ଚାଲିଛି। ଭାଇ, କେତେ ସମୟ ଲାଗିବ ଆଉ?
ଘଣ୍ଟେ ଘଣ୍ଟେ ଲାଗିବ ଆଉ।
ଘଣ୍ଟା ତମର ଭାଇ 3ଟା ରାତି। ହଉ, କେତେ ରାତି କ'ଣ କରୁଛ କରିଚାଲ। ଆଉ ଏ ଭାଇ ବର୍ତ୍ତମାନ ଦେଖିପାରୁଥିବେ ଲୁଚେଇକି କୋଉ ଭଳିଆ ପୁରୀ ଖାଇ ଚାଲିଛନ୍ତି ବାହାରେ ଆସିକିରି। ଭାଇ ହାତ ଦେଖାଅ, ଧରା ପଡ଼ିଛନ୍ତି, ଦେଖିପାରୁଥିବେ କୋଉ ଭଳିଆ ଧରା ପଡ଼ିଛନ୍ତି ତାଙ୍କର। ସେ ଆସିକି ବାହାରେ ଖାଇବାରେ ବ୍ୟସ୍ତ, ସିଆଡ଼େ କାମ ଚାଲିଛି, ଆଙ୍କର ଇଏ ଖାଇବାରେ ବ୍ୟସ୍ତ। ଭାଇ, ଆଉ କେତେ ସମୟ କ'ଣ ଲାଗିବ?
ରାତି 2ଟା ହେଇଯିବ।
ରାତି 2ଟା ହେବ କହୁଛନ୍ତି। ବର୍ତ୍ତମାନ ତାହେଲେ ମୁଁ ଯାଉଛି ଶୋଇଲି।
ମୁଁ ଶୋଇଲି, ଆପଣମାନେ କରିବେ, ଆଉ କ'ଣ ଅଛି। ବର୍ତ୍ତମାନ ହେଇଯାଇଛି, ବର୍ତ୍ତମାନ ମିଲ୍କ ମେଡ଼ଟା ଢଳାଯିବ। ଭାଇ, ଢାଳି ଚାଲନ୍ତୁ, ଉପରକୁ କରନ୍ତୁ।
ଧର ଧର ଧର।
ଗୋଟେ ମିଲ୍କ ମେଡ଼ ସରିଗଲା, ବର୍ତ୍ତମାନ ଆହୁରି ଗୋଟେ ଢଳାଯିବ। ଦୁଇଟା ମିଲ୍କ ମେଡ଼ ପଡ଼ୁଛି। ଘାଣ୍ଟି ଚାଲ, ଘାଣ୍ଟି ଚାଲ, ଘାଣ୍ଟି ଚାଲ। କ୍ଷୀରିର କ୍ୱାଲିଟି ଆପଣମାନେ ଦେଖିପାରୁଥିବେ, କ୍ୱାଲିଟି ପୁରା ଆସିଗଲେଇ। କଲରଟା କୋଉ ଭଳିଆ ହେଇଛି।
ସରିଲା ପରେ ଦେଖାଯିବ।
ଜଷ୍ଟ ଟିକେ ନାକୁ ଆକୁ ଅଧଘଣ୍ଟେ ଛାଡ଼ିଦେଲେ ବସିବାକୁ, କ୍ଷୀରି ପୁରା ଯେମିତି ପୁରା ଭୋଜି ଷ୍ଟାଇଲ୍। ତ ଏ ଭାଇଙ୍କୁ ଆପଣମାନେ ତ ଦେଖିଥିବେ, ତାଙ୍କର ଫେମସ୍। ଆଉ ଭାଇ, ଏ ଆପଣ ଏ କ୍ଷୀରିଟା କୋଉଠୁ ଶିଖିଲେ? ଯାତ୍ରାରୁ?
ଯାତ୍ରାରୁ ଶିଖିଲି, ଆଉ କୋଉଠୁ ଆଉ।
ଭଲଟା କୋଉଠୁ ପାଇଲ ଭାଇ?
ସେଇ ଯାତ୍ରାରୁ ପାଇଲି ଆଉ।
ଯାଉ ଭାଇ, ଆପଣମାନେ ଦେଖିଲେ, ଯାତ୍ରାରୁ ସିଏ ତାଙ୍କର ଶିଖି ଯାଇଛନ୍ତି କ୍ଷୀରିଟା। ପୁରା ଭୋଜି ଷ୍ଟାଇଲ୍ କରୁଛନ୍ତି। ଆପଣମାନେ ମଧ୍ୟ ଘରେ ଏମିତି କରିକିରି ଖାଆନ୍ତୁ। ଆଉ ଏବେ ଆମେ ରଖୁଛୁ, ଯାଉଛୁ, ବହୁତ କାମ ଅଛି, ପୁଣି ଲାଗି ପଡ଼ିବୁ। ଆହୁରି ଘଣ୍ଟା ପାଖାପାଖି ଲାଗିବ, ତାପରେ ଆପଣଙ୍କ ସହିତ କଥା ହେଉଛୁ। ଭାଇ ଆସିକିରି ରାତି 12:30, 12ଟା 1 ଆସିକି ବାଜିଲାଣି। ବର୍ତ୍ତମାନ ଏଯାଏଁ ବି ଆଙ୍କର କାମ ସରିପାରିଲାନି। ଦେଖିପାରୁଥିବେ, ନିଦ ପୁରା ପ୍ରବଳରୁ ପ୍ରବଳ ଆସିଲେଣି ଆଉ ଆଖି ପୁରା ବୁଜେଇ ପଡ଼ୁଛି। କ'ଣ କରିବା ଦେଖନ୍ତୁ, ଏଯାଏଁ ତାଙ୍କର କାମ ସରୁନି। ପ୍ରବଳ ବାଧା ଆଜି। ଆଉ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଏଇ ଗୋଟେ ଲାଷ୍ଟ ନା?
ଖତମ।
ଖତମ। ପୁରୀ ଛଣା ଆମର ବର୍ତ୍ତମାନ ଖତମ ହେଲା, ସରିଲା। ଆଉ ବର୍ତ୍ତମାନ ପୁରୀ ସିନା ସରିଗଲା, କିନ୍ତୁ କ୍ଷୀରି ସରିବାକୁ ନାହିଁ। କ୍ଷୀର ଫୁଟୁଛି ଆହୁରି। ଦେଖିପାରୁଥିବେ କ୍ଷୀରର କ୍ୱାଲିଟିଟା କେଉଁ ଭଳିଆ ହେଇଛି। ଫାଇନାଲି ଇଏ ବି ଆହୁରି ଅଧଘଣ୍ଟା ଭିତରେ ସରିଯିବ। ଆଉ ଇଏ ନାହିଁ, ଆଉ ଦେଖା ହେବା କାଲି ଯାଇକିରି। ଏ ତ ସବୁ ଆଜି ପାଇଁ ନୁହଁ, କାଲି ହେଉଛି, କାଲି ଖାଇବା ପାଇଁ। ଦେଖା ହେବା କାଲି ଖାଇଲା ଠିକ୍। ଆଉ ନିଦକୁ ସମ୍ଭାଳି ହେଉନି, ଏବେ ଚାଲିଲୁ ଆମେ ଶୋଇବୁ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ଆପଣମାନେ ତ ଜାଣିଥିଲେ, କାଲି ରାତି ହେଉଛି 2ଟା ହେଇଗଲା ଶୋଇଲା ବେଳକୁ। ଆଉ ବର୍ତ୍ତମାନ ସକାଳୁ ଆମେ ଉଠି ପଡ଼ିଛୁ, ଆଉ ଟାଇମ୍ ନାହିଁ ଘରେ ବର୍ତ୍ତମାନ ନାସ୍ତା କରିବାକୁ। ସେଥିପାଇଁ ବର୍ତ୍ତମାନ ସବୁ ଟିଫିନରେ ରେଡ଼ି କରିଦେଇଛୁ, ଅଫିସରେ ଗଲେ ଖାଇବୁ। ଆପଣମାନେ ଦେଖନ୍ତୁ କେମିତି କ'ଣ ସବୁ ରେଡ଼ି ହେଇଛି ଟିଫିନରେ। ଏଠି ଦେଖିପାରୁଥିବେ, ବର୍ତ୍ତମାନ ଏଇନା ସକାଳ ପାଇଁ, ଦ୍ୱିପହର ପାଇଁ ପୁରା ପାୟସଟା ଆଉ ପୁରୀ ମଧ୍ୟ 2ଟାରେ ରେଡ଼ି ହେଇଛି। ଏବେ ବର୍ତ୍ତମାନ ଆମେ ଯାଇକି ଅଫିସରେ ଖାଇବୁ। ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭିଡ଼ିଓଟି ଗୋଟେ ଲାଇକ୍ ଏବଂ କମେଣ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଲଭ୍ you all, Jay Jagannath.